ତ ସମସ୍ତେ ଟିକେ କମେଣ୍ଟ କରି କୁହ, ଆମେ 6 ଜଣ ଖାଇବୁ ଅରୁଆ ଚାଉଳ।
ଏଇଟାକୁ ଏଇଟା ଆର ଏଇ ଟପ୍ରେ ବୋଧେ ନାଇଁ କି?
ହଁ, ସେଇଟା ଢାଳି ଦିଅ ସେପଟକୁ, ପାତିଲି ସେପଟକୁ ସେଇଟା ଟିକେ ପିଛୁଳେଇ ଦିଅ।
ଏଇ ଗ୍ଲାସ୍ରେ ଆମେ ଜରି ଗ୍ଲାସ୍ରେ 3 ଗ୍ଲାସ୍ ଆଉ ଅଧା ପକେଇଯିବୁ। ପାଇବ ନା ପାଇବନି? ଆଉ ଯେଉଁମାନେ ଲେଡ଼ିଜ୍ ଅଛନ୍ତି ରୋଷେଇ କରୁଛନ୍ତି, ବା ଜେଣ୍ଟସ୍ ହଉ ବା ଲେଡ଼ିଜ୍ ହଉ, ଯେଉଁମାନେ ରୋଷେଇ କରୁଛନ୍ତି ଟିକେ କୁହନ୍ତୁ ଯେ ଏତିକି ଡାଲମା 6 ଜଣ ଖାଇବୁ, ପାଇବ ନା ପାଇବନି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ମଧ୍ୟ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ସୋ ଆଜି ଦେଖିବା ବ୍ଲଗ୍ ଭିଡ଼ିଓ ଯେଉଁ ଆସିଛି, ବ୍ଲଗ୍ ଭିଡ଼ିଓ ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ଆଜି ଦେଖିବା ଯେ ସକାଳୁ ଉଠିଲା ପରେ ଆଜି କ'ଣ ଡେଲି ଆକ୍ଟିଭିଟିଜ୍ ଥିଲା। ଆଜି ଯେଉଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଥିଲି ଯେ ତାଟିରେ ତିଆରି ହେଇଥିଲା ଘର ବା ଚ଼ାଞ୍ଚେରା, ବାଉଁଶ ଚ଼ାଞ୍ଚେରାରେ ଆମେ ଘର କରିଥିଲେ ପୂବ ସାହିରେ। ତ ସେଇଠି ଆଜି ଆମେ ରୋଷେଇ ଷ୍ଟାର୍ଟ କରୁଛେ। ଆଜି ରୋଷେଇ କେମିତି ଷ୍ଟାର୍ଟ କରୁଛେ, ଜଣେ ରୋଷେଇଆଙ୍କୁ ଧରିକି ଆସିଛୁ। ଆଉ ସେ ପୁଣି କେମିତି ରୋଷେଇ ହେବ ଜାଣିଛନ୍ତି? କାଠରେ, ମାନେ ଚୁଲିରେ ରୋଷେଇ କରିବା। ଘରେ ତ ଜାଣିଛନ୍ତି ସବୁ ଲେଡ଼ିଜ୍ ମାନେ ହିଁ ଚୁଲିରେ ରୋଷେଇ କରିବା ପୁରା ମାହିର, କିନ୍ତୁ ଆମେମାନେ ଜେଣ୍ଟସ୍ ପୁଣି ବାହାରେ ଗୋଟେ ଜାଗାରେ ପୁଣି ଟାଉନ୍ ଏରିଆ ପାଖାପାଖି ଆମେ ଯଦି ସେଇଠି ପୁଣି ଚୁଲିରେ ରୋଷେଇ କରିବା ପୁଣି ସେ କାଠରେ, ତ ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ହେବ। ସୋ ଭିଡ଼ିଓକୁ ଦେଖିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ।
ଫ୍ରେଣ୍ଡସ୍, ଯେଉଁମାନେ ଟିଫିନ୍ କରିନାହାନ୍ତି ଆସନ୍ତୁ ଟିଫିନ୍ କରିବା, କାରଣ ଫେମସ୍ ଟିଫିନ୍ ସେଣ୍ଟରରେ ମୁଁ ଅଛି ପୂବୁ ସାହିର, ଆପଣ କନଷ୍ଟ୍ରକ୍ସନ୍ ପାଖରେ ପୂବୁ ସାହି ମାର୍କେଟ। ଏଇଟା ହେଉଛି ନୀଳକଣ୍ଠ ବାବା ନୀଳକଣ୍ଠେଶ୍ୱର ଟିଫିନ୍ ସେଣ୍ଟର, ଯେଉଁଠିକି ବହୁତ କଷ୍ଟମର ଏଠିକି ଆସିଥାନ୍ତି ଟିଫିନ୍ କରିବା ପାଇଁ। କାହିଁକିନା ଦେଖନ୍ତୁ, ଏଠି 10 ଟଙ୍କିଆ ମସଲା ବରା, ତା ସହିତ 5 ଟଙ୍କିଆ ଚପ୍, 5 ଟଙ୍କିଆ ବ୍ରେଡ୍ ଚପ୍ ୱିଥ୍ ଗୋଟେ ସ୍ପେଶିଆଲ ତାଡ଼ିଆ ମଧ୍ୟ ଅଛି। ଖାଇବେ। ଦେଖନ୍ତୁ, ତାଡ଼ିଆ ଥୁଆ ହେଇଛି। ୱାଓ, ମୋର ତ ଲାଳ ଗଡ଼ି ଯାଉଛି ପୁରା ଦେଖିଲେ। ତା ସହିତ ପୁରା ବିଭିନ୍ନ ପ୍ରକାର ଚଟଣି ଅଛି, ଆପଣ ମଜାମସ୍ତିରେ କରି ଖାଇବେ, ପୁରା ପେଟ ପୁରେଇକି ଖାଇବେ ଆଜି। ତ ଏଠୁ ଖାଇସାରିଲା ପରେ ମୁଁ ମୋର କାମ ଆଜି ଷ୍ଟାର୍ଟ କରିଛି।
ତାପରେ ପରିବା ପତ୍ର କଟାକଟି କରିକି
ପରିବାପତ୍ର ଆସିଗଲା ମାର୍କେଟିଂ ହେଇକି, ଆଜିଠୁ ଷ୍ଟାର୍ଟ ହେବ ରୋଷେଇ। ଚୁଲି ଅଲରେଡ଼ି ଲାଗିଗଲେଣି, ଆମର ନକ୍ଷ ଭାଇନା ପକେଇଛନ୍ତି, ଚୁଲି ଲଗେଇଛନ୍ତି। ଦେଖି ଦେଖି ଉଠିଲ ଏଠି, ଏ ବାବା, ଏ ହଁ ପୁରୀ ପଣ୍ଡା ତ ଆଉ। ଇଏ ବର୍ତ୍ତମାନ ଅଲରେଡ଼ି ଚୁଲି ଲାଗିଗଲା। ଆଜି ଯେଉଁ ଷ୍ଟାର୍ଟିଂ ହେବ ରୋଷେଇ ପୂବୁ ସାହିରେ। ପାଣି ଏଇଠି ଲୋଡ଼ କରିକି ଆମେ ପୁରା ଜାର୍ରେ ଆମେ ଯାଇକି ପେଟ୍ରୋଲ ପମ୍ପରୁ ଧରିକି ଆସିଲୁ। ରୋଷେଇଆ ଭାଇ ଆସିଛନ୍ତି, ରୋଷେଇ କରିବେ, ଲାଗିଛନ୍ତି 2 ଜଣ ରୋଷେଇଆ। ଦେଖିବା ଷ୍ଟାର୍ଟିଂ। ଓ ପୁରୀ ପଣ୍ଡା ଦେଖି, ପେଟଟା ପୁରା ପୁରୀ ପଣ୍ଡା ଭଳିଆ ହେଇଛି। ହାତରେ ଯେଉଁ ଲଗେଇଛ ବଳିଟା ଦେଖି, ସେ ରିଟୋ ପୁରା ପୁରୀ ପଣ୍ଡା ଭଳିଆ ହେଇଛ ନା? ଖାଲି ପେଟଟା ଖୋଲିକି ଗୋଟେ ଗାମୁଛା ପେଟରେ ଲଗେଇବା ଗୁରିଆ କଥା।
ସେପଟ ଦେଖି ତାପରେ ବସି ପାରିବନି, ତାପରେ ଲାଗିଯିବ ନା। ଆମେ କେତେ ଜଣ ଦେଖୁନ।
5 ଜଣ ତ କେତେ ଜଣ
କିଏ ଅଧିକ କିଏ କମ୍ ଦେଇଥିବ କାଇଁ?
ଡାଲମା ଉପରେ ଡିପେଣ୍ଡ କରୁଛି କି କେତେ ଖାଇବ ଭାଇନା। ଏଇଟା ସତ କଥା ମୁଁ କହିଦେଲି, ଡାଲମା ଉପରେ ଡିପେଣ୍ଡ କରୁଛି। ନାଇଁ ଯଦି ସାର୍ ଡାଲମା କରିବ ନା, ତମ ସାର୍ କିଲେ ପାଇବନି, ମୁଁ ଗ୍ୟାରେଣ୍ଟି ଦେବି। ତ ମୁଁ ଏକା 5 ତମେ ଖାଇଦବ, ତମେ ଯେଉଁ ପେଟ କରିଛ ଏକା 5 ଖାଇଦବ। କେତେଟା ଭିତରେ ସରିଯିବ ତଥାପି?
ସେ ଭାଇନାଙ୍କର ଇଣ୍ଟରଭ୍ୟୁ ନେଲ କି ନାଇଁ?
2ଟା ଭିତରେ।
ସେ ନ୍ୟୁ ଜଏନିଂ
ନ୍ୟୁ ଜଏନିଂ କହିଦେଇଛି, ମୁଁ କହିଲି ନ୍ୟୁ ଜଏନିଂ କରୁଛନ୍ତି ଭାଇନା ଆଜି ରୋଷେଇ, ଆଜିଠୁ ରୋଷେଇ କାର୍ଯ୍ୟରେ। ସୋ ଭାବୁଛି ବହୁତ ଭଲ ହେବ ରୋଷେଇ। ତ ଖାଇଲେ ଜଣାପଡ଼ିବ ରୋଷେଇଟା କେମିତି ହେଉଛି। ଏବେ ତ କଥାରେ ଚାଲିଛି, ତାପରେ ଖାଇଲା ପୁଣି ଜଣାପଡ଼ିବ।
ଟପ୍ଟା ପିଛୁଳେଇକି ଏପଟେ ବସେଇ ଦେବି। ଦେଖିଲା ଗୋଟେ ଛୁରୀ ଅଛି ତା ଭିତରେ।
ଛୁରୀ ହଉ ମୁଁ ଦେଖୁଛି। ବର୍ତ୍ତମାନ ପୁରୀ ପଣ୍ଡା ଲାଗିଯାଇଛନ୍ତି କଖାରୁ କାଟି, ସାମାନ୍ୟ କଖାରୁଟାକୁ କାଟି ପାରୁନାହାନ୍ତି ପୁରୀ ପଣ୍ଡା। ଆଉ ଗୋଟେ ଛୁରୀ ପାଇଁ କହିଛନ୍ତି, ଟିକେ ଦେଖିବା ଛୁରୀ ଅଛି ନା ନାହିଁ। ଛୁରୀ କୋଉଠି ଅଛି ରେ? ଛୁରୀ ମୁଁ ତ ଦେଖିପାରୁନି। ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ମାର୍କିଂ କରି କମେଣ୍ଟ କରନ୍ତୁ, ସ୍କ୍ରିନସଟ୍ କରି କୋଉଠି ଛୁରୀଟା ରହିଲା। ନାଇଁ ମ ଛୁରୀ ନାହିଁ ନା, ଇଏ ବାବା
ଆଚ୍ଛା, ଏଇ ଗାମୁଛାଟା କାହାର କହିଲ?
ନାଇଁ, ଏଇଟା ଯେଉଁ ବନ୍ଧା ହେଉଛି ମ, ସବୁ ଧରିକି ଆଇଛୁ ହେଟା ହେଠୁ।
ହଉ,
ଏଠି ଗୋଟେ ବାର କର, କେତେ ଏଠି ଗୋଟେ ବାର କରୁନା।
ଉଞ୍ଚା ହେଇକି ସବୁ ଅଛି ଆଉ।
ଏଇଟା ସବୁ ଏବେ ସବୁ ଏମିତି ବନ୍ଧା ହେବାକୁ ସବୁ ଆସୁନି, ଆଉ ରସି ଆସୁନି ଆଉ।
ହଁ, ନାଇଁ ପରା ଏଇରାକ।
ପୁରୀ ପଣ୍ଡା ନାହିଁ ଛୁରୀ ଆଉ।
କୋଉଟା କଣ ଖୋଜ, କୋଉଟା ଖୋଜିଲ?
କୌଣସି କହିଲେଣି ଭଲ କିନା ଦେଖିବାକୁ ପଡ଼ିବ କୋଉଠି ଅଛି ଛୁରୀ। ଭାଇନା ଏତିକି ଯାଏ ତ ଢେରେ ଗୋଟେ ହଣ୍ଡା ବସିବ
କେତେ ଡାଲି ଆଣିଥିଲ?
ଯାଇ 250।
ସବୁ ପକେଇ।
ବୁଝିଲେ ସତ? ସେ ଯୋଉ ସାଙ୍ଗି ବାଉଁଶଠୁ ହାତେ ବଡ ହିସାବରେ ସେ ଯୋଉ ବ୍ୟାନର ପଡିଛି, ବ୍ୟାନର ସାଇଜ କରି ମୁଁ ଛୁରୀ ଦଉଛି, କାଟିବୁ। ବ୍ୟାନରଟା ପାର ଭଲ କି ହେବ।
ମାନେ କାଟିବାକୁ ଶତ୍ରୁ ନା ଖାଇବା ପାଇଁ?
କାଟିବାକୁ ଖାଇବାକୁ ସବୁ ନାଳ ଅଛି।
ଏଇ ପୁଅ ପୂର୍ବଣ୍ଡା ନାମ।
ନାଳ ବାହାରିଲାଣି ଦେଖ।
ଏ ପୂର୍ବଣ୍ଡା ପହିଲା ବର୍ତ୍ତମାନ 3 ଗ୍ଲାସ୍ ଆଉ ଅଧେ ଚାଉଳ ପଡ଼ିଛି ଏଇ ଜରି ଗ୍ଲାସ୍ରେ। 3 ଗ୍ଲାସ୍ ଅଧେ ପଡ଼ିଛି, ହେଇଯିବ ତ ଚାଉଳ?
ହବ।
ସେ ଗ୍ଲାସଟା ହେଲା 200।
ଦେଖିବା। ସମସ୍ତେ ଟିକେ କମେଣ୍ଟ କରିକି କୁହ, ଆମେ 6 ଜଣ ଖାଇବୁ ଅରୁଆ ଚାଉଳ।
ଏଇଟାକୁ ଏଇଟା ଏ ଆର ଏଇ ଟପ୍ରେ ବୋଧେ ନାଇଁ କି?
ହଁ, ସେଇଟା ଢାଳି ଦିଅ ସେପଟକୁ, ପାତିଲି ସେପଟକୁ, ସେଇଥିରେ ଟିକେ ପିଛୁଳେଇ ଦିଅ।
ଏଇ ଗ୍ଲାସ୍ରେ ଆମେ ଜରି ଗ୍ଲାସ୍ରେ 3 ଗ୍ଲାସ୍ ଆଉ ଅଧା ପକେଇଯିବୁ। ପାଇବ ନା ପାଇବନି? ରୋଷେଇ କେତେବେଳେ ଗଲା ଦେଖି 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 ବାବା ରେଡ଼ି ଆଉ ଅଲରେଡ଼ି ତ ଡାଲମା ହେବା ଉପରେ ହେଇଗଲାଣି ବୋଧେ।
ଡାଲମା ପାଇବ ଟି?
ନାଇଁ, ଆଉ ଟିକେ ପାଣି ପକେଇଦବାନି କି? ପାଣି ଟିକେ ଗରମ ପାଣି କରିକି ଦେଇଦେବା। ରହି ସେ ଏଟା ଟପଟାକୁ ଜାଣି ହଉନି କିଛି ନା।
ଏତିକି ହେଲା ଡାଲମା ଏତିକି ନା ପାଇବନି?
ଏଁ ହଁ,
ପାଇବନି, ଆହୁରି ପକା ପାରିବ ପରିବା କାଟିକି ନା ପରିବା କାଟିକି ପାଇବନି।
ନାଇଁ, ଆଉ ପନିପରିବା କେତେ ପକେଇଛ?
ଆଉ ଦେ। ହଁ, ସବୁ ପରିବା ପକେଇଛି, ଖାଲି କଖାରୁ ଆଳୁ।
ତ ଫ୍ରେଣ୍ଡସ୍, ଟିକେ ଦେଖିଲେ ଯେତିକି ବର୍ତ୍ତମାନ ଡାଲମା ହେଇଛି 6 ଜଣ ଆମେ ଖାଇବୁ, ପାଇବ ନା ପାଇବନି?
ହଁ, ଠିକ୍ ଅଛି, ଠିକ୍ ଅଛି।
3 ଗ୍ଲାସ୍ ଚାଉଳ ପଇଲା ଆଉ ବର୍ତ୍ତମାନ ଡାଲମା ଯେତିକି ହେଇଛି ପାଇବ ନା ପାଇବନି, ଟିକେ କମେଣ୍ଟ କରିକି ଜଣେଇଲେ ଭଲ ଲାଗିବ। ଆଉ ଯେଉଁମାନେ ଲେଡ଼ିଜ୍ ଅଛନ୍ତି ରୋଷେଇ କରୁଛନ୍ତି ବା ଜେଣ୍ଟସ୍ ହଉ ବା ଲେଡ଼ିଜ୍ ହଉ, ଯେଉଁମାନେ ରୋଷେଇ କରୁଛନ୍ତି ଟିକେ କୁହନ୍ତୁ ଯେ ଏତିକି ଡାଲମା 6 ଜଣ ଖାଇବୁ, ପାଇବ ନା ପାଇବନି? ଦେଖିବା ଦେଖିବା ଆଜି କାହାର କମେଣ୍ଟ କେମିତି କ'ଣ ଆସୁଛି। କୁଆଡ଼େ କୁଆଡ଼େ କୁଆଡ଼େ?
ସାଙ୍ଗମାନେ, ମୁଁ କିଛି କାମ କରିନଥିଲି। ଆଉ ମୁଁ କହିଲି ନାଇଁ, ଟିକେ କାମ ନ କଲେ କାଳେ ଖରାପ ଭାବିବେ। ତେଣୁ ମୁଁ କ'ଣ କଲି, ହେମଦସ୍ତାରେ ରସୁଣ ଆଉ ଲଙ୍କା ଅଦା ଟିକେ ଛେଚିଦେଲି। ଦେଖୁନାହାନ୍ତି କେମିତି ଲାଗୁଛି, ଭଲ ଲାଗୁଥିବ ନିଶ୍ଚୟ। ଆଉ ଫାଇନାଲି ରୋଷେଇ ସରିଗଲା, ଏବେ ଖାଇ ବସିଛୁ। ତରବର ହେଇକି ଖାଉଛି, କାହିଁକିନା ବର୍ଷା ମାନେ ହବା ଉପରେ ହେଲାଣି। ଆମକୁ ଏଠୁ ଯିବାର ଅଛି ନୟାଗଡ଼ ସୁନାଖେଳା ଯିବାର ଅଛି, ଏଠୁ ପ୍ରାୟ 60 କିଲୋମିଟର, ପୁଣି ସେଠୁ ରିଟର୍ନ କରିବାର ଅଛି। ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ, ଖାଇସାରି ନିଜ କାମରେ ବାହାରିଲୁ, ନୟାଗଡ଼ ଯାଉଛୁ। ଏବେ ବର୍ଷା ହେଇଛି, ଆମେ ଗୋଟେ ଜାଗାରେ ଅଟକି ଯାଇଛୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you.